ବିଶ୍ୱବନ୍ଦିତ ପ୍ରତ୍ୟେକ ସୁଧାତ୍ମାକୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ନମସ୍ତେ। ଏ ଗାଁର ରାମ ଗୋଟିଏ ମେଳାରେ ବୁଲୁ ବୁଲୁ ଆର ଗାଁର ସୀତା ସହିତ ସାକ୍ଷାତ ହେଇଗଲା। ସୀତା ସହିତ ଭେଟିବାରେ ଉଭୟଙ୍କର ମନରେ ମନ ମିଳିଲା, ଆଖିରେ ଆଖି ମିଳିଗଲା। ପରସ୍ପର ପରସ୍ପରକୁ ଭଲ ପାଇ ବସିଲେ। ରାମ ସୀତାକୁ ଭଲ ପାଇ ବସିଲା, ସୀତା ମଧ୍ୟ ରାମକୁ ଭଲ ପାଇ ବସିଲା। ଉଭୟଙ୍କ ଭିତରେ ପ୍ରୀତିର ପ୍ରଣୟ ଜାତ ହେଲା। ରାମ ଚିନ୍ତା କରିଲା ମୁଁ ସୀତାକୁ ପାଇବି, ସୀତା ମଧ୍ୟ ଚିନ୍ତା କରିଲା ମୁଁ ରାମକୁ ପାଇବି। ରାମର ମୁଣ୍ଡ ଭିତରେ ଗୋଟିଏ ଚିନ୍ତା ସୀତାର ଚିନ୍ତା, ସୀତାର ମୁଣ୍ଡ ଭିତରେ ଗୋଟିଏ ଚିନ୍ତା ରାମର ଚିନ୍ତା। ରାମ ଅବିରତ ଗୋଟିଏ ଚିନ୍ତାରେ ଘାରି ହେଲା, ମୁଁ କେଉଁଦିନ ସୀତାକୁ ପାଇବି, ସୁଖୀ ହେବି। ଏବଂ ସୀତା ମଧ୍ୟ ଅବିରତ ଗୋଟିଏ ଚିନ୍ତାରେ ଘାରି ହେଲା, ଯେଉଁଦିନ ରାମକୁ ପାଇବ ସେ ସୁଖୀ ହେବ। ତେଣୁ ରାମର ଚିନ୍ତା ସିଏ ସୁଖୀ ହେବ ସେତେବେଳେ ଯେତେବେଳେ ସେ ସୀତାକୁ ପାଇବ। ସୀତାର ମଧ୍ୟ ଚିନ୍ତା ଏଇଆ ଯେ ସୁଖୀ ହେବ ସେତେବେଳେ ଯେତେବେଳେ ସେ ରାମକୁ ପାଇବ। ଉଭୟ ବର୍ତ୍ତମାନ ଦୁଃଖୀ। ଯେତେଦିନ ପର୍ଯ୍ୟନ୍ତ ସୀତା ରାମକୁ ପାଇନାହିଁ ସେ ପର୍ଯ୍ୟନ୍ତ ରାମ ଦୁଃଖୀ, ଆଉ ଯେତେଦିନ ପର୍ଯ୍ୟନ୍ତ ସୀତା ରାମକୁ ପାଇନାହିଁ ସେ ପର୍ଯ୍ୟନ୍ତ ସୀତା ଦୁଃଖୀ। ଉଭୟ ବର୍ତ୍ତମାନ ଦୁଃଖରେ ଅଛନ୍ତି, କିନ୍ତୁ ଇଚ୍ଛା କରିଛନ୍ତି ସୁଖ ପାଇଁ। କେତେବେଳେ ନା ଯେତେବେଳେ ଜଣେ ଅପରକୁ ପ୍ରାପ୍ତ ହେଇଯିବ। ସୀତା ଭାବୁଛି ରାମ ପାଖରେ ସବୁ ସୁଖ ଅଛି, ତାକୁ ପାଇଗଲେ ମୁଁ ସୁଖୀ ହେବି। ରାମ ଭାବୁଛି ମୁଁ ସୀତାକୁ ପାଇଗଲେ ସବୁ ସୁଖୀ ହେବି, କାରଣ ସବୁ ସୁଖ ସୀତା ପାଖରେ ଅଛି। କିନ୍ତୁ ଦୁହେଁକୁ ଦୁହେଁ ଦୁର୍ବୋଧ୍ୟ। ବାସ୍ତବରେ କାହା ପାଖରେ ସୁଖ ନାହିଁ। ଆଚ୍ଛା, ଯଦି ରାମ ପାଖରେ ସୁଖ ଥାନ୍ତା, ସେ ସୀତା ପାଇଁ ସୁଖ ପାଇଁ ପୁଣି ସୀତାକୁ କାହିଁ ଖୋଜିଥାନ୍ତା? ଅର୍ଥାତ୍ ରାମ ପାଖରେ ସୀତା ନାହିଁ। ଯଦି ସୀତା ପାଖରେ ସୁଖ ଥାନ୍ତା, ସୁଖ ପାଇଁ ରାମକୁ କାହିଁ ଖୋଜିଥାନ୍ତା? ରାମ ପାଖରେ ସୁଖ ନାହିଁ। ରାମ ପାଖରେ ସୁଖ ନାହିଁ କି ସୀତା ପାଖରେ ବି ସୁଖ ନାହିଁ। ଯଦି ଥାନ୍ତା ତେବେ ସୁଖ ପାଇଁ ଜଣେ ଅପରକୁ ଖୋଜି ନଥାନ୍ତା। ଉଭୟଙ୍କୁ ଉଭୟ ହେଉଛନ୍ତି ଦୁର୍ବୋଧ୍ୟ। କଥା ଯାହା ବି ହେଉ, ଏ ଭଲ ପାଇବାର କଥା ଯାଇ ତାଙ୍କ ଘରରେ ପଡ଼ିଲା। ଗୃହର ମୁରବୀମାନେ କଥାବାର୍ତ୍ତା ହେଇ ଗୋଟିଏ ଦିନ ସ୍ଥିର କରି ରାମ ଆଉ ସୀତାଙ୍କର ପ୍ରଣୟ କରାଇଦେଲେ ବା ପାଣି ଗ୍ରହଣ କରାଇଦେଲେ। ବର୍ତ୍ତମାନ ଉଭୟଙ୍କର ବିବାହ ହେଇଗଲା। ବିବାହ ହେବା ପରେ ସୁଖ ଆସିବ ନା ନାହିଁ? ନିଶ୍ଚୟ ସୁଖ ଆସିବ। ବର୍ତ୍ତମାନ ରାମ ଖୁସି ଏବଂ ସୀତା ବି ଖୁସି। କିନ୍ତୁ ଏ ସୁଖର କାରଣ କ'ଣ? ଏ ସୁଖର କାରଣ ନୁହେଁ ରାମ ସୀତାକୁ ପାଇଗଲା କି ସୀତା ରାମକୁ ପାଇଗଲା। ଏ ସୁଖର କାରଣ ବିବାହ ନୁହେଁ, ଏ କଥା ବି ନୁହେଁ। ସୁଖଟା କେଉଁଠି ଅଛି? ଦାର୍ଶନିକ ଦୃଷ୍ଟିକୋଣରୁ ଦେଖ, ଉଭୟଙ୍କ ଭିତରେ ଯେଉଁ ପ୍ରାପ୍ତି ହେବାରେ ସୁଖ କେଉଁଠି ରହିଲା? ସୁଖ କେଉଁଠି ରହିଲା ନା ଯେତେବେଳେ ରାମ ଦୁଃଖୀ ଥିଲା କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ସୀତାକୁ ପାଇନଥିଲା। ସୀତା ଦୁଃଖୀ ଥିଲା କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ସେ ରାମକୁ ପାଇନଥିଲା। ତେଣୁ ଯେତେବେଳେ ଉଭୟ ଉଭୟକୁ ପ୍ରାପ୍ତ ହେଇଗଲେ, ସେତେବେଳେ ଜଣେ ଆଉ ଅନ୍ୟ ଜଣଙ୍କୁ ଖୋଜିଲା ନାହିଁ। ବିବାହ ପରେ ରାମ ସୀତାକୁ ଖୋଜିଲା ନାହିଁ କି ବିବାହ ପରେ ସୀତା ଆଉ ରାମକୁ ମଧ୍ୟ ଖୋଜିଲା ନାହିଁ। ଇଏ ନ ଖୋଜିବା ହିଁ ସୁଖର କାରଣ, ବିବାହ ସୁଖର କାରଣ ନୁହେଁ। ଯେତେବେଳେ ଉଭୟଙ୍କର ପ୍ରଣୟ ହେଲା, ଉଭୟଙ୍କର ପାଣି ଗ୍ରହଣ ହେଲା ବା ବିବାହ ହେଇଗଲା, ସେତେବେଳେ ଜଣେ ଅନ୍ୟକୁ ଆଉ ଖୋଜିଲା ନାହିଁ। ଇଏ ନ ଲୋଡ଼ିବା ହିଁ ସୁଖର କାରଣ, ବିବାହ ନୁହେଁ। ବର୍ଷେ 2 ବର୍ଷ ବିତିଗଲା। ବର୍ତ୍ତମାନ ପିତାମାତା ଚାହିଁଲେ ଯେ ଆମର ତୁମର କୋଳରେ ଗୋଟିଏ ସନ୍ତାନ ସନ୍ତତି ଖେଳୁ, ଆମେ ତା ସହିତ ଟିକେ ଖେଳିବୁ, ତେବେ ସୁଖୀ ହେଉ। ରାମ ବି ଚାହିଁଲା ଆମରି ଗୋଟିଏ ସନ୍ତାନ ଜାତ ହଉ, ସୀତା ବି ଚାହିଁଲା ମୋ କୋଳରେ ଗୋଟିଏ ଶିଶୁପୁତ୍ର ଜନ୍ମ ନେଉ। 2 ବର୍ଷ ପରେ ଉଭୟ ଯାଇ ହସ୍ପିଟାଲରେ ପହଞ୍ଚିଲେ। ଡାକ୍ତର ପରୀକ୍ଷା ନିରୀକ୍ଷା କରିକିରି କହିଲା, ରାମରେ, ବର୍ତ୍ତମାନ ସୀତା ଆଉ ପୁତ୍ର ଜନ୍ମ କରିବା ପାରିବେ ନାହିଁ, ପୁତ୍ର ଜନ୍ମ କରିବାରେ ସମ୍ପୂର୍ଣ୍ଣ ଅକ୍ଷମ। ଆସିଗଲା ପୁଣି ଦୁଃଖ। ବର୍ତ୍ତମାନ ସୀତା ରାମଚନ୍ଦ୍ର କ'ଣ କଲେ ନା ଆଉ ସୀତାଙ୍କ ଆଡ଼କୁ ନଜର ନ ଦେଇ ଏଥର ପର ପଡ଼ୋଶୀ ଗାଁ ମିତା ଆଡ଼କୁ ନଜର କରିଲେ। ଯେଉଁ ସୁଖ ଉଭୟଙ୍କ ଭିତରେ ଏତ ନିବିଡ଼ ଥିଲା, ଜଣେ ଅନ୍ୟ ଜଣଙ୍କୁ ଖାଇବା ପିଇବା ଶୋଇବା ବୁଲିବା ନାଚିବା ଡେଇଁବା ସବୁ ଭିତରେ ଦେଇକରି ଚିନ୍ତା କରୁଥିଲା ତା ବ୍ୟତିରେକ ମୁଁ ସୁଖୀ ହେବି ନାହିଁ। ବର୍ତ୍ତମାନ ଦେଖ କଥା ଯାଇକରି ମହିଳା କମିଶନରେ ପଡ଼ିବ। ଉଭୟଙ୍କ ଭିତରେ କେତେ ତୀବ୍ର ଯନ୍ତ୍ରଣା, ଜଣେ ଅନ୍ୟ ଜଣକୁ ଆଉ ଦେଖିପାରୁନାହିଁ। କାରଣ ରାମ ଜାଣିଲା ଯେ ବର୍ତ୍ତମାନ ସୀତା ଆଉ ପୁତ୍ର ଜନ୍ମ କରିପାରିବ ନାହିଁ। ଆଚ୍ଛା, ଯଦି ବିବାହ ସୁଖ ହେଇଥାନ୍ତା ତେବେ 2 ବର୍ଷ ପରେ ଦୁଃଖ ପୁଣି ଆସିଲା କେଉଁଠୁ? କେଉଁଠୁ ଆସିଲା ନା ଭିନ୍ନ ଏକ ପଦାର୍ଥ ଲୋଡ଼ିବାରୁ।
ଯେତେ ଦିନ ପର୍ଯ୍ୟନ୍ତ ଆଉ ଏକ ପଦାର୍ଥ ଲୋଡ଼ି ନଥିଲେ ବା ପୁତ୍ର ସନ୍ତାନର କାମନା କରିନଥିଲେ, ସେତେ ଦିନ ପର୍ଯ୍ୟନ୍ତ ରାମ ଆଉ ସୀତା ଅତ୍ୟନ୍ତ ସୁଖୀ ଥିଲେ। ଯେଉଁ ମୁହୂର୍ତ୍ତରେ ପୁତ୍ରଟିଏ ଚାହିଁ ବସିଲେ ବା କାମନା ଆସିଲା, ସେଇ ମୁହୂର୍ତ୍ତରେ ନୂତନ ଏକ ଦୁଃଖ ମଧ୍ୟ ଜାତ ନେଲା। ତେଣୁ ବିବାହ ସୁଖର କାରଣ ନୁହେଁ। ବିବାହ ଯଦି ସୁଖର କାରଣ ହେଇଥାନ୍ତା, ତେବେ 2 ବର୍ଷ ପରେ ସୀତା କି ରାମ ପୁଣି ଥରେ ଦୁଃଖୀ ହେଇନଥାନ୍ତେ। ଦୁଃଖୀ କେତେବେଳେ ହେଲେ? ଯେତେବେଳେ ଆଉ ଏକ କାମନା ଜାତ ନେଲା। ଠିକ୍ ସେଇଭଳି ଜୀବନରେ ଆମେ ଯେତେବେଳେ ଜମି, ବାଡ଼ି, ଘର ଦ୍ୱାର, ନଗର, ପରିବାର, ପୁତ୍ର ପୌତ୍ର ଇତ୍ୟାଦି ସମ୍ପତ୍ତିର ସଂସ୍ପର୍ଶରେ ଆସିଥାନ୍ତି, ଏମାନଙ୍କ ସହିତ ସଂସ୍ପର୍ଶରେ ଆସିଲେ ଏମାନେ କଦାପି ସୁଖ କି ଦୁଃଖ ଦିଅନ୍ତି ନାହିଁ। କୌଣସି ଜଡ଼ବସ୍ତୁ ବା କୌଣସି ପ୍ରିୟ ପ୍ରୀତି ଆତ୍ମୀୟ ସ୍ୱଜନ ଏମାନେ ସୁଖ କି ଦୁଃଖର କାରଣ ହେଇନଥାନ୍ତି। ସୁଖ ବା ଦୁଃଖ ଆସେ କେବଳ ଏମାନଙ୍କ ସହିତ ଥିବା କାମନାରୁ। କାମନାରୁ ହିଁ ସୁଖ ଆଉ ଦୁଃଖର ଉତ୍ପତ୍ତି। ଆମ ଜୀବନରେ ଆମେ ଯଦି ପୂର୍ବ ଜୀବନକୁ ଭଲ ଭାବରେ ପର୍ଯ୍ୟାଲୋଚନା କରି ଦେଖିବା, ଯେଉଁଠି ଯେଉଁଠି ଆମେ ଦୁଃଖ ପାଇଛନ୍ତି, ଏ ପ୍ରତ୍ୟେକ ଦୁଃଖର ଏକମାତ୍ର କାରଣ ନିଶ୍ଚୟ ଏହା ପୂର୍ବ କାମନାର ପ୍ରତିକ୍ରିୟା ମାତ୍ର। ପ୍ରତ୍ୟେକ ଜୀବନର ଦୁଃଖ ଏବଂ ପ୍ରତ୍ୟେକ ଦୁଃଖ ହେଉଛି ଆମର କେବଳ କାମନାର ପ୍ରତିକ୍ରିୟା। ଯେଉଁଠି କାମନା ନାହିଁ, ସେଠି ତିଳେ ମାତ୍ର ଦୁଃଖ ନାହିଁ। ଆଉ ଏ ଦୁଃଖକୁ ଏଡ଼େଇବାର ଏକମାତ୍ର ଉପାୟ କାମନାକୁ ଛାଡ଼ିଦେବା, ଯେମିତି ରାମ ଆଉ ସୀତା ପରି। ଉଭୟ ପୂର୍ବରୁ ସୁଖୀ ଥିଲେ, ଯେଉଁ ମୁହୂର୍ତ୍ତରେ ପରସ୍ପରକୁ ଚାହିଁ ବସିଲେ ସେତେବେଳେ ଦୁଃଖୀ ହେଲେ। ଉଭୟଙ୍କର ବିବାହ ହେଲା, ସୁଖୀ ହେଲେ, କିନ୍ତୁ ପୁଣି ଦୁଃଖ ଆସିଲା ଯେତେବେଳେ ପୁଣି ପୁତ୍ର ଚାହିଁ ବସିଲେ। ଯେଉଁ ମୁହୂର୍ତ୍ତରେ ଚାହିଁ ବସିଲେ, ଦେଖ ସେଇ ମୁହୂର୍ତ୍ତରେ ଏକ ଦୁଃଖ ନୂତନ ରୂପରେ ତାଙ୍କ ପାଖରେ ଛିଡ଼ା ହୋଇଅଛି। ଠିକ୍ ସେଇଭଳି ଏ ସଂସାରଠାରୁ କିଛି ଚାହଁ ନାହିଁ, କେବଳ ସଂସାରକୁ ଉପଭୋଗ କରିନିଅ। ଆମେ ଏ ସଂସାରକୁ ଆସିଛନ୍ତି କେବଳ 2 ଦିନର କୁଣିଆ ପାଇଁ। ସଂସାରରେ ଯେଉଁଠି ଯାହା ମିଳୁଅଛି ଏମାନଙ୍କୁ ଭଲ ଭାବରେ ଧରି ରଖ। ଏହା ପ୍ରକୃତିର ଅନବଦ୍ୟ ଅବଦାନ ବୋଲି ସ୍ୱୀକାର କରି ପ୍ରତ୍ୟେକଙ୍କୁ ତୁମେ ସ୍ୱୀକାର କରିନିଅ। ଦେଖିବ ଆପଣା ଛାଏଁ ସମସ୍ତ ଦୁଃଖ ଅଚିରେ ଚାଲିଯାଉଛି। ଆଉ ଯେଉଁଠି କୌଣସି ନା କିଛି କାମନା ରହିଯାଉଛି, ତାର ଅତୃପ୍ତିରେ ଦୁଃଖ ନିଶ୍ଚୟ ନୂତନ ରୂପରେ ଏକ ମଞ୍ଜି ବୁଣିଦେବ, ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଆଜକୁ ସେଇ 2-2.5 ହଜାର ବର୍ଷ ପୂର୍ବର ବିଶ୍ୱବନ୍ଦନୀୟ ବିଶ୍ୱଗୁରୁ ଏବଂ ସର୍ବୋପରି ଅହିଂସାର ଯିଏ ପ୍ରତ୍ୟକ୍ଷ ପ୍ରତିମୂର୍ତ୍ତି, ଯାହାକୁ ଭାରତୀୟ ସଂସ୍କୃତି ଦଶମ ଅବତାର ବୋଲି ସ୍ୱୀକାର କରେ, ସେଇ ଗୌତମ ବୁଦ୍ଧଙ୍କର ଗୋଟିଏ ଅମୀୟ ବାଣୀ ଯାହା ସାରା ବିଶ୍ୱକୁ ଝଙ୍କୃତ କରିଥିଲା, ତାହା ହେଉଛି କାମନାର ବିନାଶରେ ଦୁଃଖର ବିନାଶ। ୟାଠାରୁ ଅମୀୟ ବାଣୀ ପ୍ରାୟତଃ ଆଉ କିଛି ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଭିନ୍ନ ଏକ ଦର୍ଶନ ନେଇ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ନମସ୍ତେ।
କଥାମୃତ।